ଆସନ୍ତା ଫେବ୍ରୁଆରୀ ୪ରୁ ୧୨ ତାରିଖ ପର୍ଯ୍ୟନ୍ତ ଖଣ୍ଡଗିରି ମେଳା। ଚଳିତବର୍ଷ ମେଳାକୁ ଅଧିକ ଭବ୍ୟ କରିବ ବିଏମସି। ସାଧୁସନ୍ଥଙ୍କ ପାଇଁ ହେବ ସ୍ବତନ୍ତ୍ର ବ୍ୟବସ୍ଥା। ସଫାସୁତୁରା ଟେଣ୍ଟ ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ପ୍ରାଥମିକତା ଦିଆଯିବ। ଏଥିପାଇଁ ବିଏମସି ପ୍ରସ୍ତୁତି ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି 50ରୁ ଅଧିକ ସିସିଟିଭି କ୍ୟାମେରା ଖଣ୍ଡଗିରି ମେଳାକୁ ନଜରରେ ରଖିବ। 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବା ସହିତ ସାଦା ପୋଷାକରେ ମଧ୍ୟ ପୋଲିସ ମୁତୟନ ରହିବେ। ବିଏମସିର 150 ଜଣ ମେମ୍ବର ଟ୍ରାଫିକ୍ ପରିଚାଳନାରେ ସାମିଲ ହେବେ। ମୋଟ 7ଟି ଯାତ୍ରା ପେଣ୍ଡାଲରେ 6ରୁ 17 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ ହେବ। ଅନନ୍ତ କେଶରୀଙ୍କ ଯାତ୍ରା ପାଇଁ ଏଥର ବିଏମସି 4 ଲକ୍ଷ ଟଙ୍କା ପ୍ରଦାନ କରିଛି।
ପ୍ରତ୍ୟେକ ଥର ଯୋଉ ସାଧୁସନ୍ଥ ଆସନ୍ତି, ସେମାନେ ନିଜେ ଟେଣ୍ଟ କରନ୍ତି। ଏଥର ଗୋଟେ ନୂଆ ପ୍ରସ୍ତାବ ହେଇଛି, ଯୋଉଥିରେ କି ସେମାନଙ୍କ ପାଇଁ ବିଏମସି ଗୋଟେ ଟେଣ୍ଟ କରିବ। ପାଖାପାଖି 1000 ଯୋଉ ସାଧୁ ବାହାରୁ ଆସିବେ, ସେମାନଙ୍କ ରହିବା ପାଇଁ ସେଇଟା ଉପରେ ମଧ୍ୟ ଆଲୋଚନା ହେଇଛି। ତା ସହିତ ଆମେ ଉପରେ ଲାଇଟିଂର ଆଉ ଟିକେ ବ୍ୟବସ୍ଥା କରିବା ଏବଂ ପରମାନେଣ୍ଟ ୱାଟର କନେକ୍ସନ କେମିତି ଯିବ, କାରଣ ଅନେକ ସମୟରେ ସେଠି ଟ୍ୟୁବୱେଲର ଯୋଉ ପାଣି ରହୁଛି, ସେ ପାଣି ଭଲ ପଡୁନି। ସେଥିପାଇଁ ଆମେ ୱାଟକୋ ସହିତ କଥାବାର୍ତ୍ତା କରୁଛୁ। ଆମ ଜଏଣ୍ଟ ଭେରିଫିକେସନ କରିକି ଆମେ ପରମାନେଣ୍ଟ ପାଇପ୍ ଯୋଗେ ଡ୍ରିଙ୍କିଂ ୱାଟର ଯୋଗାଇବା ପାଇଁ ଉପରକୁ ବ୍ୟବସ୍ଥା କରାଯାଉଛି।